ଜୁହାର, ଜୟ ମା ସମଲେଇ। ଆଜ୍ଞା ମାନେ, ଆମର୍ ସମ୍ବଲପୁରୀ ଭାଷାକେ ନେଇକରି ବହୁତ ବଡ଼ ଦୁଃଖର କଥା ଏ। ଆପଣମାନେ ଜାନିଛନ୍ ଯେ ବରଗଡ଼ନେ ଆମର୍ ସମ୍ବଲପୁରୀ ଭାଷାକେ ନେଇକରି ବହୁତ ଚର୍ଚ୍ଚା ଚାଲିଛେ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ନେ ହେସି, ଆପଣମାନେ ସମସ୍ତେ ଜାନିଛନ୍। ତ ଆଜ୍ଞା ମାନେ, ଆଜି ଗୋଟେ ବହୁତ ବଡ଼ ଦୁଃଖର କଥା ଏ। ଆମର୍ କଳା ସଂସ୍କୃତି ପରମ୍ପରାକେ ଆମକୁ ବଞ୍ଚେଇକରି ରଖବାର୍ ଅଛେ। ଆମେ ପଶ୍ଚିମ ଓଡ଼ିଶାର ପଶ୍ଚିମାଞ୍ଚଳରେ ବସବାସ କରୁଥିବା ଲୋକ୍ ଏ। ଆମର୍ କଳା ସଂସ୍କୃତିକେ ଆଗକେ ବଢ଼ାମା ବୋଲେ ଆମର୍ ପ୍ରୟାସ ଏ। ତ ଆଜ୍ଞା ମାନେ, ଅଧିକାଂଶ ଲୋକ ଚାହୁଁଛନ୍ ଯେ ବରଗଡ଼ର ଧନୁଯାତ୍ରାରେ ସମ୍ବଲପୁରୀ ଭାଷା ଥି ହଉ ବୋଲିକରି। ତ ଏଇଟା ବହୁତ ବଡ଼ ଖୁସିର କଥା ଆଜ୍ଞା, ଯେହେତୁ ଆମର ପଶ୍ଚିମ ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ବିଶ୍ୱବିଖ୍ୟାତ ଧନୁଯାତ୍ରା ତ ସମ୍ବଲପୁରୀ ଭାଷା ଥି ହେବାର୍ କଥା ନିହାତି ଆଏ। ତ ଅଧିକାଂଶ ଲୋକ ଚାହୁଁଛନ୍। ଆଉ ଆଜ୍ଞା, କେତେ ଲୋକ ଅଛନ୍ ଯେ ଆମର୍ ସମ୍ବଲପୁରୀ ଭାଷାକେ ଅଶ୍ଳୀଳ କହୁଛନ୍ ଆଉ ଇ ଭାଷାକେ ଷ୍ଟେଜରେ କହି ନାଇଁ ହୁଏ କହୁଛନ୍। ଆଜ୍ଞା, ଆପଣମାନଙ୍କୁ କାଣା ସତ ଲାଗୁଛେ କେଁ? ଆମର୍ ସମ୍ବଲପୁରୀ ଭାଷା କାଣା ଅଶ୍ଳୀଳ ଆଏ? ଭଲ୍ ନାଇଁ ଲାଗେ ଭାଇ। ଆମର୍ ସମ୍ବଲପୁରୀ ଭାଷା ପରେ ଦେଶ ବିଦେଶ ନ ଯାଇକରି ନିଜର ନାଁ କମେଇକରି ଆସିଲାନ, ନିଜର ପରିଚୟଟେ ସୃଷ୍ଟି କଲାନ। ଏତାନ ବଡ଼ ଦୁଃଖର କଥା କାଣା ଆଜ୍ଞା, ଆମର୍ ଭାଷାକେ ଅଶ୍ଳୀଳ କହୁଛନ୍। ଆଜ୍ଞା, ଆମେ ଆମର୍ ସମାଜରେ ଯେନ୍ କଥାବାର୍ତ୍ତା କରୁଛୁଁ ସେଟା ହଉଛେ ସମ୍ବଲପୁରୀ ଭାଷା, ଏତାକେ କହୁଛନ୍ ଅଶ୍ଳୀଳ। ଇତାନୁ ବଡ଼ ଦୁଃଖର କଥା ନାଇଁନ ଆଜ୍ଞା। ମାନେ, ଆମର୍ ଘରେ ମା, ବହେନ, ଭାଇ, ସାଇ ପଡ଼ିଶା ସମସ୍ତଙ୍କର ସାଙ୍ଗେ ଯେନ୍ କଥାବାର୍ତ୍ତା ହଉଛୁଁ ସମ୍ବଲପୁରୀ ଭାଷା, ଇଟା କାଣା ଆପଣମାନଙ୍କୁ ଅଶ୍ଳୀଳ ଲାଗ୍ସି କେଁ? ଖରାପ ଲାଗ୍ସି? ଆମର୍ ବରଗଡ଼ର ଧନୁଯାତ୍ରା ଥି ସମ୍ବଲପୁରୀ ଭାଷା ଥି ହେବା ବୋଲିକରି ସମସ୍ତଙ୍କର ଆଶା ଆର୍ ବହୁତ ଲୋକ ଚାହୁଁଛନ୍। ଆର୍ କେତେ ଲୋକ ଅଛନ୍ ଯେ ଅଶ୍ଳୀଳ କହୁଛନ୍, ଷ୍ଟେଜ୍ ନ କହି ନାଇଁ ପରେ ସମ୍ବଲପୁରୀ ଭାଷାଟା ଅଶ୍ଳୀଳ ହେ ପରେ। ଆଜ୍ଞା, ଯଦି ସମ୍ବଲପୁରୀ ଭାଷାଟା ଅଶ୍ଳୀଳ ଆଏ ତ କାଁ କରି ବହିରେ ସ୍ଥାନ ପାଇଲାନ, ସମ୍ବଲପୁରୀ ରାମାୟଣ ଲେଖା ହେଲାନ, କାବ୍ୟ ବାହାରିଲାନ, ପୁରାଣ ବାହାରିଲାନ, ଗ୍ରନ୍ଥମାନ ବି ବାହାରିଲାନ, କେତେ ଲେଖକମାନେ ସମ୍ବଲପୁରୀ ଭାଷାରେ ନିଜର ପରିଚୟ ପାଇକରି ସମ୍ମାନିତ ପାଇ ସାରିଲେନ। ଏତାନ ବଡ଼ ଦୁଃଖର କଥା କାଣା ଅଛି ଆଜ୍ଞା? ଆମର୍ ସମ୍ବଲପୁରୀ ଭାଷାରେ କାଣା ଅନୁବାଦ କରି ନାଇଁ ହୁଏ? ସବୁ ଅନୁବାଦ କରି ହେବା। ସମ୍ବଲପୁରୀ ଭାଷାର କ୍ୟାଲେଣ୍ଡର ବାହାରିଲାନ, ସମ୍ବଲପୁରୀ ଭାଷାର ଡିକ୍ସନାରୀ ବାହାରିଲାନ, ଶବ୍ଦକୋଷ ଯେନ୍ଟାକି ଅନୁବାଦ କରବାର୍ ଲାଗି। ଆମର୍ ଭାଷାଟା କାଣା ଅଶ୍ଳୀଳ ଆଏ? ସମସ୍ତେ ଚାହୁଁଛନ୍ ବିଶ୍ୱ ଦରବାର, ଯେନ୍ଟାକି ବିଶ୍ୱବିଖ୍ୟାତ ଧନୁଯାତ୍ରା ବରଗଡ଼ରେ ହେସି, ଆଉ ସେହି ଧନୁଯାତ୍ରାରେ ଆମର୍ ସମ୍ବଲପୁରୀ ଭାଷା ଥି ହଉ ବୋଲିକରି ସମସ୍ତଙ୍କର ଇଚ୍ଛା ଅଛି ଆଜ୍ଞା। ଆପଣମାନେ ତ ଦେଖୁଥିବେ ଆମର୍ କଳା ସଂସ୍କୃତି ଆଉ ଆମର୍ ପଶ୍ଚିମ ଓଡ଼ିଶାର ଅଞ୍ଚଳର ବିକାଶ ଲାଗି କୋଶଲ ସେନାମାନେ କେତେ ସଂଘର୍ଷ କରୁଛନ୍, ନିଜର ମା ମାଏଟ୍ ଲାଗି କେତେ ଲଢ଼ୁଛନ୍, ନିଜର ଭାଷାକେ ମାନ୍ୟତା ଦେବାର୍ ଲାଗି କେତେ ସଂଘର୍ଷ କରୁଛନ୍। ଏଇଟା କାଣା ମିଛେ ଆଜ୍ଞା? ମୁଇଁ ମୋର୍ ମନେ ଯେନ୍ଟା ଥିଲା ଆପଣମାନଙ୍କୁ କହିଦଉଛେଁ ଆଜ୍ଞା। ମାନେ, ଆପଣମାନେ କମ୍ ସେ କମ୍ ବିଚାର କରୁନ୍, ବରଗଡ଼ର ଧନୁଯାତ୍ରାଟା ସମ୍ବଲପୁରୀ ଭାଷାତେ ହେବାର୍ କଥା। ବିଶ୍ୱ ଦରବାରରେ ନାଁ ରଖିଛେ, ବିଶ୍ୱବିଖ୍ୟାତ ଧନୁଯାତ୍ରା କଲେ ବରଗଡ଼ର ନାଁ ଆଏସି। ତ ସେ ଧନୁଯାତ୍ରାରେ ଯଦି ସମ୍ବଲପୁରୀ ଭାଷାରେ ଯଦି ନା ହେବା ତ ସୁନ୍ଦର ନାଇଁ ଲାଗେ। ବିଶ୍ୱ ଦରବାରରେ ସମ୍ବଲପୁରୀ ଭାଷାରେ ଲୋକ ପହଚାନ ପାଉନ୍, ଶୁନୁନ୍, ଜାନୁନ୍ ଯେ ସମ୍ବଲପୁରୀ ଭାଷା ଥି ଧନୁଯାତ୍ରା ହେସି ବୋଲିକରି। ପଶ୍ଚିମ ଓଡ଼ିଶାର ବିଶ୍ୱବିଖ୍ୟାତ ଧନୁଯାତ୍ରା ବରଗଡ଼ ଯେନ୍ଟାକି ସମ୍ବଲପୁରୀ ଭାଷାରେ ହଉ ବୋଲି ହେଉଛେ ବୋଲିକରି ସେ ଜାଗାରେ ମାନ୍ୟତା ପାଉ, ସେ ଜାଗାରେ ଲୋକ ଜାନୁନ୍, ସମସ୍ତେ ଜାନୁନ୍, ଆମର ଅଞ୍ଚଳର ଲୋକକେ ଭଲ୍ ଲାଗ୍ବା। ଆମର୍ ଭାଷା ଥି ଆମର୍ ଯାତ୍ରା ହଉଛେ କହିଲେ ଆମର୍ ଛାତି ଫୁଲିଯିବା ଆଜ୍ଞା। କାଇଁଟା ଅଶ୍ଳୀଳ ଅଛି ଆଜ୍ଞା ଆମର୍ ସମ୍ବଲପୁରୀ ଭାଷାରେ? ଆମର୍ ସମ୍ବଲପୁରୀ ଭାଷାରେ କେନ୍ କଥାଟା ଅଶ୍ଳୀଳ ଆଏ? ଆରେ ଆମେ ଯେନ୍ କଥାବାର୍ତ୍ତା ଲାଗୁଛୁ ସେଇଟା ତ ଏ।
ଯଦି ଅଶ୍ଳୀଳ ହେଇଥିତା ବେଲେ କାଁ କରି ତାର୍ ଦେଶ ବିଦେଶରେ ଯାଇକିରି ତାର୍ ନାଁ ପରିଚୟ ଦେଇକିରି ଆସିଲାନ ସମ୍ବଲପୁରୀ ଭାଷା। ସମ୍ବଲପୁରୀ ଗୀତ ଏତେ ସୁନ୍ଦର ଲାଗ୍ସି ଯେ ଯେନ୍ ଜାଗାକେ ଗଲେ ପରେ ସେଟା ବିସ୍ତାରି ଯାଏ। ଲୋକ୍ ସମ୍ବଲପୁରୀ ଗୀତକେ ଏତ୍କି ପସନ୍ଦ କରୁଛନ୍, ସମ୍ବଲପୁରୀ ଭାଷାକେ ଏତ୍କି ପସନ୍ଦ କରୁଛନ୍ ଯେ ନାଇଁ କହୁନ୍। ଆପଣମାନେ ନିଜେ ବିଚାର କରୁନ୍, ଏଇଟା କାଣା ଅଶ୍ଳୀଳ ଲାଗଲା କେଁ? ଛୋଟ ମୁହଁଥି ବଡ଼ କଥା ଯଦି କହିଦେଇଥିମି ବେଲେ ଆପଣମାନେ ମୋତେ ମାଫ କରିବେ ଆଜ୍ଞା। ଆଉ ଆପଣମାନେ ବି ନିଜର ମତାମତ ଦଉନ୍, ସମ୍ବଲପୁରୀ ଭାଷାଥି ଧନୁଯାତ୍ରା ହଉ ବରଗଡ଼ା ବୋଲିକରି ସମସ୍ତଙ୍କର ମତାମତ ଦଉନ୍। ଆମେ ସମସ୍ତେ ଚାହୁଁଛୁ ଯେ ସମ୍ବଲପୁରୀ ଭାଷାଥି ଧନୁଯାତ୍ରା ହେଲେ ଆମକୁ ସୁନ୍ଦର ଲାଗ୍ବା ଆର୍ ଆମର୍ ବିଶ୍ୱ ବାହାରେ ବି ଲୋକ ଜାନବେ ଯେ ଧନୁଯାତ୍ରାଟା ସମ୍ବଲପୁରୀ ହେଲା ବୋଲିକରି। ଷ୍ଟେଜରେ କହିଲା ପରେ ଅଶ୍ଳୀଳ ହେବା, ଷ୍ଟେଜରେ କାଣା ଅଶ୍ଳୀଳ ହେବା ସମ୍ବଲପୁରୀ ଭାଷା? ଏଟା କାଣା ଅନୁବାଦ କରି ନାଇଁ ହୁଏ? ସବୁ ଅନୁବାଦ କରି ହେବା। ଏଟାର ସବୁ ବ୍ୟାକରଣ ପରେ ବାହାରିଲାନ ସମ୍ବଲପୁରୀ ଭାଷାରେ, ସମ୍ବଲପୁରୀ ବର୍ଣ୍ଣବୋଧ ପରେ ବାହାରିଲାନ। ଆଉ କାଣା ତୁମକୁ ଅଶ୍ଳୀଳ ଲାଗୁଛେ ଯେ କେତେ ଲୋକ କହିଦଉଛେ ଯେ ସମ୍ବଲପୁରୀ ଭାଷା କହିଲେ ଅଶ୍ଳୀଳ? ଆରେ ଆମର୍ ନିଜର ଲୋକ ଯଦି ଆମର୍ ଭାଷାକେ ଆମେ ଅଶ୍ଳୀଳ କହେମା ତ ଆମେ ଅଞ୍ଚଳରେ ରହିକିରି କାଁ ଲାଭ? ଆମେ ଆମର୍ ଅଞ୍ଚଳର ଭାଷା ଲାଗି କାଣା କଲା? ନିଜର ଭାଷାକେ ନିଜେ ଲାତ ମାରିଦେଲା ଲେଖେଟେ। ତ ଆଜ୍ଞା ମାନେ ବିଶେଷ କିଛି ନା କହେ, ମୁଇଁ ମୋର୍ ମନର କଥାଟା ଆପଣମାନଙ୍କୁ କହିଦେଲି। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି କିଛି ଭୁଲ ଭାଲ ଥିବା ବେଲେ ମାଫ କରିବେ। ଜୁହାର, ଜୟ ମା ସମଲେଶ୍ୱରୀ, କଂସ ମହାରାଜ କି ଜୟ।